ନବୀନ ପଟ୍ଟନାୟକ ହୋଇଛନ୍ତି ବିରୋଧୀ ଦଳ ନେତା। ନବୀନ ବିରୋଧୀ ଦଳ ନେତା ହୋଇଛନ୍ତି, ଇଏ ବଡ଼ ସୂଚନା। ବିଜେଡି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରସନ୍ନ ଆଚାର୍ଯ୍ୟ ହୋଇଛନ୍ତି ବିରୋଧୀ ଦଳ ଉପନେତା, ପ୍ରମିଳା ମଲ୍ଲିକ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ପ୍ରତାପ ଦେବ ହୋଇଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ। ଇଏ ବଡ଼ ସୂଚନା। ଯେମିତି ଆମେ ଆଲୋଚନା କରୁଥିଲେ, ଯେହେତୁ ଆସନ୍ତା ଦିନରେ ବିଧାନସଭା ଗୃହ ଅନୁଷ୍ଠିତ ହେବା ପାଇଁ ଯାଉଛି, ତା ପୂର୍ବରୁ ଇଏ ସମସ୍ତଙ୍କର ନଜର ଥିଲା ଯେ ଶାସକ ଦଳକୁ ଘେରିବା ପାଇଁ ଯେମିତି ନିଶ୍ଚିତ ଭାବରେ ବିରୋଧୀ ଗୋଟେ ଶାଣିତ ସ୍ୱର ଭାବରେ କାମ କରିଥାଏ, ଦୋଷ ତ୍ରୁଟିକୁ ବାହାର କରିଥାଏ ଏବଂ ସରକାରକୁ ଠିକ୍ ରାସ୍ତାରେ ଯିବା ପାଇଁ ମଧ୍ୟ ବାଟ ଦେଖାଇଥାଏ। ତେଣୁ ଏଇ ଯେଉଁ ଟିମ୍ ରହିଛି, ସେମାନେ ମଧ୍ୟ ଆହ୍ୱାନ ଭାବରେ କାମ କରିବେ। ତେବେ ପ୍ରତାପ ଦେବ ବିରୋଧୀ ଦଳ ଉପମୁଖ୍ୟ ସଚେତକ ହୋଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜେଡି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଆମେ ପୁଣି ଥରେ ଫେରିବା ଶିଶିରଙ୍କ ପାଖକୁ। ଶିଶିର, ଲଗାତାର ଆପଣ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ଟିମ୍ ରହିଛି ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ, କାହିଁକିନା ପ୍ରଥମ ଥର ପାଇଁ ସେମାନେ ବିରୋଧୀ ଆସନରେ ବସୁଛନ୍ତି। କିନ୍ତୁ ଯେଉଁ କଥା କହୁଥିଲେ ବର୍ତ୍ତମାନ ସମୟରେ ନେତାମାନେ ଯେ ଲୋକଙ୍କ ପାଇଁ କାମ କରିବେ ଏବଂ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ହେବା ପାଇଁ ଯାଉଛି।
ଦେଖନ୍ତୁ ଶୁଭଶ୍ରୀ, ଯେ ଆପଣ ଦେଖିଥିବେ ଯେ ଗଲା 24 ବର୍ଷ ଭିତରେ ବିଭିନ୍ନ ଜନହିତକର କାର୍ଯ୍ୟ ହେଇଛି ବା ଯୋଜନା ହାତକୁ ନିଆଯାଇଛି ବା ନୂଆ ନୂଆ ଯୋଜନାକୁ ପ୍ରଣୟନ କରାଯାଇଛି। ଯେହେତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ହୁଏତ ନୂଆ ସରକାର ସେଥିରୁ କିଛି ଯୋଜନା ରଖିପାରନ୍ତି, କିଛି ଯୋଜନାକୁ ପରିବର୍ତ୍ତନ କରିପାରନ୍ତି, ଆଉ କିଛି ନୂଆ ଯୋଜନା ଆଣିପାରନ୍ତି। ଇଏ ଗୋଟେ ପ୍ରକ୍ରିୟା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏ ପ୍ରକ୍ରିୟା ଭିତରେ ବିଜୁ ଜନତା ଦଳର କାମ ହବ, ଅତୀତରେ ଯୋଉ ଜନକଲ୍ୟାଣକାରୀ ଯୋଜନା ସବୁ ସରକାର ଲାଗୁ କରିଥିଲେ, ଅତୀତର ସରକାର ଲାଗୁ କରିଥିଲେ, ତାର ସୁଫଳ ଲୋକମାନେ ପାଉଥିଲେ, ସେଥିରୁ ଯୋଜନା ଗୁଡ଼ିକୁ ଯଦି ଏଇ ସରକାର ବନ୍ଦ କରନ୍ତି ଏବଂ ତାର ବିକଳ୍ପ ଭାବରେ ଯଦି ଲୋକମାନଙ୍କୁ ସୁବିଧା ଦେଲା ଭଳିଆ କିଛି ଯୋଜନା ନ ଆଣନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ
ଜନମାନସର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ସବୁବେଳେ ଶିଖେଇଛନ୍ତି ଯେ ସବୁବେଳେ ଲୋକଙ୍କ ପାଇଁ ଯାଅ, ଲୋକଙ୍କ ସ୍ୱାର୍ଥ ପାଇଁ ଯାଅ, ଲୋକଙ୍କ ପାଇଁ କାମ କର। ଆମେ ଯେଉଁଠି ବି ନା ଥାଉ ନା କାହିଁକି, ଯେଉଁ ସ୍ଥିତିରେ ଥାଉ ନା କାହିଁକି, ସବୁବେଳେ ଲୋକଙ୍କର କାମ କରିବୁ। ସର୍ବୋପରି ମୁଁ ମୋ ବସ୍ତାବାସୀଙ୍କ ସ୍ୱାର୍ଥ ପାଇଁ, ବାଲିଆପାଳବାସୀଙ୍କ ସ୍ୱାର୍ଥ ପାଇଁ ନିରନ୍ତର କାମ କରିବି। ଧନ୍ୟବାଦ।
ବିଜେଡିର ବରିଷ୍ଠ ନେତ୍ରୀ ସୁବାସିନୀ ଜେନାଙ୍କ ପ୍ରତିକ୍ରିୟା ଏବଂ ସେ କହୁଥିଲେ ସବୁବେଳେ ସୁପ୍ରିମୋଙ୍କର ଏଇ ନିର୍ଦ୍ଦେଶ ଥାଏ, ଯିଏ ଯେଉଁଠି ଯେଉଁ ପରିସ୍ଥିତିରେ ଥାଅ ନା କାହିଁକି ଲୋକଙ୍କ ପାଇଁ କାମ କର, ଏବଂ ସେ ମଧ୍ୟ ବସ୍ତା, ବାଲିଆପାଳ, ବାଲେଶ୍ୱର ଲୋକଙ୍କ ପାଇଁ କାମ କରିବେ, ତାଙ୍କର ସ୍ୱର ହୋଇ ସେ ପ୍ରତିନିଧିତ୍ୱ କରିବେ। ତେଣୁ ସମସ୍ତଙ୍କୁ ସେଇ ଗୋଟିଏ ଗୁରୁମନ୍ତ୍ର ରହିଛି ଯେ ଲୋକଙ୍କ ପାଇଁ ସମସ୍ତେ କାମ କରନ୍ତୁ। ଶିଶିର, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ ବା ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ ବା ପ୍ରତାପ ଦେବଙ୍କ କଥା କୁହନ୍ତୁ, ପୁରା ଟିମ୍ ଏମାନେ ସମସ୍ତେ ଅଭିଜ୍ଞ, ପରିପକ୍ୱ ଏବଂ ଦୂରଦୃଷ୍ଟି ସମ୍ପନ୍ନ ରାଜନୀତି ବ୍ୟକ୍ତିତ୍ୱ। ଆପଣଙ୍କୁ କ'ଣ ଲାଗୁଛି, ପୁରା ଟିମ୍ ଯେତେବେଳେ ଏକାଠି ହୋଇକି କାମ କରିବ ବା ଭିଜନ ଯେଉଁ ଭାବରେ ସେମାନେ ତିଆରି କରିବେ ତା ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ପହଞ୍ଚିବ?
ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ ଗୋଟିଏ କଥା ଶୁଭଶ୍ରୀ, ଆପଣ ଏଥିରୁ ଅନୁମାନ କରୁଥିବେ ଯେ ଯେକୌଣସି ଆପଣ ବିଧାୟକଙ୍କୁ ହୁଅନ୍ତୁ ବା ତାଙ୍କର ବିରୋଧୀ ଦଳ ନେତାଙ୍କଠୁ ଆରମ୍ଭ କରିକିରି ବିଧାୟକ ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆମେ ଲୋକଙ୍କ ପାଇଁ କାମ କରିବୁ। ଅର୍ଥାତ୍ ଦଳର ଏଇଟା ଗୋଟେ ନିଷ୍ପତ୍ତି ଯେ ଆମେ ଲୋକଙ୍କ ପାଇଁ ହିଁ କାମ କରିବୁ। ଏହା ହଉଛି ତାଙ୍କର ମୂଳ ଆଭିମୁଖ୍ୟ। ଏଇ କଥାକୁ ନେଇକରି ସେମାନେ ଆଗକୁ ବଢିବେ। ଦ୍ୱିତୀୟ କଥା ଆପଣ ଦେଖିବେ, ଅତୀତରେ ମଧ୍ୟ ଯେବେଠୁ ନିର୍ବାଚନ ଫଳ ପ୍ରକାଶିତ ହେଇଛି ଏବଂ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଉଭା ହେଇଛି ଏବଂ ତାଙ୍କର ନେତାମାନଙ୍କୁ କୌଣସି ଜାଗାରେ କିଛି ପ୍ରଶ୍ନ କରାଯାଇଛି, ସେମାନେ ତାର ଯୋଉ ଉତ୍ତର ରଖୁଛନ୍ତି ସେଥିରୁ ମଧ୍ୟ ଆପଣ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରିବେ। ସେ କଥାଟି ହଉଛି ଯେ ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ ଭୂମିକା ନିର୍ବାହ କରିବୁ। ସବୁବେଳେ ଆପଣ ଦେଖିଥିବେ ଯେ ବିରୋଧୀ ଦଳରେ ଯୋଉମାନେ ଥାଆନ୍ତି ସେମାନେ ଟିକେ ଅଧିକ ଉଗ୍ର ହୁଅନ୍ତି, ସେମାନେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାନ୍ତି ଏବଂ ଗୃହର କାର୍ଯ୍ୟକାଳ ଅନେକ ସମୟରେ ଠପ୍ ହେଇଯାଏ, ଅତୀତରେ ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଆପଣ ଦେଖୁଥିବେ ବିଜୁ ଜନତା ଦଳର ଯଦିଓ ସଂଖ୍ୟା 51 ରହିଛି, ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ରହିଛି, କିନ୍ତୁ ବିରୋଧୀ ଦଳର ନେତାମାନେ ବର୍ତ୍ତମାନ ସେମାନଙ୍କ ଭିତରେ ଗୋଟିଏ କଥା ସ୍ପଷ୍ଟ ହଉଛି ସେମାନଙ୍କ ଭିତରୁ ଯେ ସରକାରଙ୍କୁ ଅଡୁଆରେ ପକେଇବା ଅପେକ୍ଷା ସରକାରଙ୍କୁ ସମ୍ଭବତଃ ଅଧିକରୁ ଅଧିକ ସଚେତନ କରିବା ଦିଗରେ ସେମାନେ କାମ କରିବେ ବା ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କର କଥାକୁ କେମିତି ଲୋକ କେମିତି ତାର ଉପକୃତ ହେବେ ବା ଲୋକ କେମିତି ତାର ସୁଫଳ ପାଇବେ ସରକାରର, ସେ ଦିଗରେ କାର୍ଯ୍ୟ କରିବେ। ଆକ୍ରମଣାତ୍ମକ ହବା ଅପେକ୍ଷା ଅଧିକରୁ ଅଧିକ ଲାଗୁଛି ଯେ ଯେଭଳି ଲୋକଙ୍କର କାମ କରିବା ପାଇଁ ଯାହା କରିବାକୁ ଆବଶ୍ୟକ ପଡିବ ବିରୋଧୀ ଦଳ।
ନିଶ୍ଚିତ ଭାବରେ ଆକ୍ରମଣାତ୍ମକ ହେବା ଅପେକ୍ଷା ବିଶେଷ କରି ଲୋକଙ୍କ ପାଇଁ କେମିତି କାମ କରାଯିବ ସେ ଦିଗରେ ଭିଜନ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶିଶିର ଭଟ୍ଟମିଶ୍ର, ମୁଖ୍ୟ ସମ୍ପାଦକ, ନନ୍ଦିଘୋଷ ଟିଭି ଯୋଡ଼ି ହୋଇଥିଲେ।